ଗାଁରେ ନେଟୱାର୍କ ସମସ୍ୟା, ମୋବାଇଲ ଟାୱାର ବି କାମ କରୁନି। ଜରୁରୀକାଳୀନ ସମୟରେ ଉପୁଜୁଛି ସମସ୍ୟା। ଏହା କୌଣସି ଦୁର୍ଗମ ଅଞ୍ଚଳ ନୁହେଁ। ଏହି ଗାଁ ଦେଇ 56 ନମ୍ବର ଓଡ଼ିଶା ରାଜପଥ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଛି। ଗାଁରେ ମୋବାଇଲ ଟାୱାର ଅଛି, ୱାଇଫାଇ କନେକ୍ଟ ବି ହୋଇଛି। ହେଲେ ଏସବୁ ନାମକୁ ମାତ୍ର। ମାସ ମାସ ଧରି ନେଟୱାର୍କ ରହୁନଥିବା ବେଳେ ଗାଁର ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତ ରାଣୀତୋଟା ଗ୍ରାମରେ ଏହି ସମସ୍ୟା ଯୋଗୁଁ ଲୋକେ ଜରୁରୀକାଳୀନ କାମ କିଛି କରିପାରୁନାହାନ୍ତି। ନେଟୱାର୍କ ସମସ୍ୟା ଯୋଗୁଁ ନା ଆମ୍ବୁଲାନ୍ସକୁ ଯୋଗାଯୋଗ କରିହେଉଛି, ନା କୌଣସି ଅନଲାଇନ୍ କାମ ହେଉଛି। ଲୋକେ ବାଧ୍ୟ ହୋଇ କିଏ ଖୁଣ୍ଟି ଉପରେ ଚଢ଼ୁଛି ତ ଆଉ କିଏ ଗଛ ଉପରେ ଚଢ଼ି କାମ ଚଳାଇ ଦେଉଛନ୍ତି। ସମସ୍ୟା ନେଇ ଜଣାଇଥିଲେ ବି ଏଯାଏ ସମାଧାନ ବାହାରି ପାରୁନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗଛରେ ଚଢ଼ିବାକୁ ପଡ଼ୁଛି, ଛାତରେ ଚଢ଼ିବାକୁ ପଡ଼ୁଛି ବା ଜଙ୍ଗଲରେ ଯିବାକୁ ପଡ଼ୁଛି ନେଟୱାର୍କ ପାଇଁ ବୋଲିକି। ଆଉ ଏ ଦୁନିଆରେ ଆଜ୍ଞା ଦେଖନ୍ତୁ, ଏ ରୋଡ଼ ପଏଣ୍ଟ ରାସ୍ତାରେ ଗୋଟେ ଥାନା ଅଛି, ଫରେଷ୍ଟ ବିଟ୍ ହାଉସ୍ ଅଛି, ଆଉ ଏଇ ଜାଗାରେ ଗୋଟେ 2G ନେଟୱାର୍କଟା ଅଛି। ସେଇଟା ବି ଯଦି ବର୍ଷା ହେଇଯାଉଛି ବା ଖରା ବନ୍ଦ ହେଇଯିବ, ମେଘୁଆ ପାଗ ହେଇଯିବ, ତ ସେଇ ଜାଗାରେ ସେ ନେଟୱାର୍କଟା ବି ବନ୍ଦ ହେଇଯାଉଛି।
ଇନକମିଂ ଆଉଟ୍ କମିଂର ବି ଅସୁବିଧା ହେଉଛି ଟିକେ। ଆଉ ପିଲାମାନେ ବି ଯେଉଁ ପାଠପଢ଼ା ବି ହେଉଛି, ସେମାନଙ୍କର ବି ମୋବାଇଲରେ ବି ବହୁତ ଟାଇମ୍ ହେଉଛି ଅନଲାଇନ୍ରେ, ସେଇଟା ବି ହେଇପାରୁନି। ଆମେ ଦାବି ଜଣାଇଥିଲୁ ଆଗରେ ପ୍ରଶାସନକୁ, ସେ କରିବି ବୋଲି କହିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନେଟୱାର୍କର ସୁବିଧା ହେଇପାରିଲା ନାହିଁ।
ଅନ୍ୟ ଦିନ ତ ଦୂର କଥା, ବର୍ଷା ଦିନରେ ଅନେକ ସମସ୍ୟା ଦେଖାଦେଉଛି। ଏନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଯେଉଁ ସବୁ ଗାଁରେ ନେଟୱାର୍କ ନାହିଁ, ଏକ ତାଲିକା ପ୍ରସ୍ତୁତ ହୋଇସାରିଛି। ଅତିଶୀଘ୍ର ରାଣୀତୋଟା ସହ ଅନ୍ୟ ଗାଁମାନଙ୍କରେ ନେଟୱାର୍କ ସମସ୍ୟା ଦୂର ହେବ ବୋଲି ମିଳିଛି ପ୍ରତିଶ୍ରୁତି।
ଆଜିକାଲି ପିଲାଟୋକି ସବୁ ଯାକ ମୋବାଇଲରେ ପାଠ ପଢ଼ା ହେଉଛି ଆଜ୍ଞା, ଅନଲାଇନ୍ରେ, ସେଇଟା ବି କରିପାରୁନାହାନ୍ତି। ଆମେ ବି କେଉଁ କାମ କାର୍ଯ୍ୟ ଥିବ, କିଛି ହେଉନି। ଯିବୁ ତ ଲମତାପୁଟ ଯିବୁ ଆମେ 14-15 କିଲୋମିଟର, ନହେଲେ ଜୟପୁର ଯିବୁ 25 କିଲୋମିଟର, ଏମିତି ବହୁତ କଷ୍ଟରେ ଅଛୁ।
ଆଗରେ କଂଗ୍ରେସ ସରକାର ଥିଲା, ତାପରେ ବିଜେଡ଼ି ସରକାର ଆସିଲା, କିନ୍ତୁ ଲୋକଙ୍କର ଦୁଃଖ ଦୂର କରିବାର ଇଏ ନେତୃତ୍ୱ ସେମାନଙ୍କ ପାଖରେ ନଥିଲା। କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ଆସିଛି। ନିଶ୍ଚିତ ଭାବରେ ମୁଁ ମଧ୍ୟ କଲେକ୍ସନ୍ କରୁଛି, କେଉଁ କେଉଁ ଗାଁରେ ଟାୱାର ନାହିଁ। ଏଇଟା ନେଇକି ସେଣ୍ଟ୍ରାଲ ମନ୍ତ୍ରୀ ପାଖରେ ଦେଇକି ଆଉ ଖୁବ୍ କମ୍ ଦିନ ମଧ୍ୟରେ ସବୁ ଗାଁରେ ଟାୱାର କରିବା ପାଇଁ ନିଷ୍ପତ୍ତି ନିଆଯିବ।
ଗାଁରେ ନେଟୱାର୍କ ସମସ୍ୟା ଯୋଗୁଁ ଲୋକେ ବହୁ ସମସ୍ୟା ଭୋଗୁଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।